ଓଡ଼ିଶାର ସ୍ୱାର୍ଥ ପାଇଁ ସାଂସଦଙ୍କୁ ସଂସଦରେ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥନୈତିକ ସର୍ଭେ ରିପୋର୍ଟ ୨୦୨୧-୨୨। ମୁଣ୍ଡ ପିଛା ଆୟ ଦୁଇଗୁଣ ବୃଦ୍ଧି, ବେକାରୀ ୬.୨% ହ୍ରାସ, ୩% ତଳେ ମୁଦ୍ରାସ୍ଫୀତି। ବଣାଇ ଉପଖଣ୍ଡରେ ଜଳୁଛି ଜଙ୍ଗଲ, ପଡୁଛି ଆଖି, ଲୋକେ ଅସ୍ତବ୍ୟସ୍ତ, ଜଙ୍ଗଲ ବିଭାଗ ନୀରବ। କନ୍ଧମାଳ ଚାଇଲ୍ଡଲାଇନ ତରଫରୁ ଖବରଦାତା ସମ୍ମିଳନୀ। ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର, ଏଣିକି ୪୫ ବର୍ଗମିଟର ଯାଏ ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ତାଳଚେର ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ, ୫୦,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଗ୍ରାମାଞ୍ଚଳରେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ, ୨୦୨୪ ସୁଦ୍ଧା ସବୁ ଘରକୁ ମିଳିବ ପାଣି। ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟର ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବୃଦ୍ଧ ଓ ଅସୁସ୍ଥ ଲୋକ ଅଧିକ ସତର୍କ ରହିବାକୁ ପରାମର୍ଶ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି ବିଜ୍ଞାପନ। କନିଷ୍ଠ ମତ୍ସ୍ୟ ସମ୍ପଦ ବୈଷୟିକ ସହାୟକ ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।